ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରାଣର ଠାକୁର ମୋର ପରମାଧ୍ୟା ଜଗଜ୍ଜନନୀ ପୁଣ୍ୟଶ୍ଲୋକା ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଅଭିନନ୍ଦା, ଇଷ୍ଟ ପରିବାର ପ୍ରତି ପ୍ରତ୍ୟେକ ମୋର ଭକ୍ତିପୂର୍ଣ୍ଣ ରାଜୟଗୁରୁ। ଆଜିର ଏହି ପବିତ୍ର ସାନ୍ଧ୍ୟ ଦେବ ଅବଗାହନ କରୁଛନ୍ତି, ଆଉ କିଛି ନାହିଁ, ଆମର ଭକ୍ତି ତରଙ୍ଗ ଆନୁକୂଲ୍ୟରେ ଗଜପତି ଆଜି 972 ଦିନରେ ପଦାର୍ପଣ କରିଛି। ଆଜି ଯେଉଁମାନଙ୍କର ପ୍ରଚେଷ୍ଟା, ଯେଉଁମାନଙ୍କର କାମ୍ୟ, ଯେଉଁମାନେ ଏକାନ୍ତ ପରିଶ୍ରମ, ପରମ ପିତା ତାଙ୍କର ବିଶେଷ କରି ମୋର ହୃଦୟାନନ୍ଦ ଭାଇ ଏଥିରେ ବିଶେଷ ସହଯୋଗ କରି ଆଜି 972 ଦିନରେ ପଦାର୍ପଣ କରିଛନ୍ତି। ଅନ୍ୟାନ୍ୟ ବାସ୍ତବିକ ଯେଉଁ କର୍ମୀମଣ୍ଡଳୀ ସମସ୍ତଙ୍କର ସହାୟତା ବି ହାତ ବଢି ଯାଇଛି। ପରମ ପିତା ସମସ୍ତଙ୍କର ମଙ୍ଗଳ କରନ୍ତୁ। ସୁନ୍ଦର ଭାବରେ ଏ ସତ୍ସଙ୍ଗ ସୁଷ୍ଠୁ ସୁନ୍ଦର ପରିଚାଳନା କରୁଛନ୍ତି ମୋର ଠାକୁରଙ୍କର ପବିତ୍ର ପାଞ୍ଚ ଧରି ଯାଜକ ବିନୟ ଭାଇ, ମୋର ଭକ୍ତିପୂର୍ଣ୍ଣ ରାଜଗୁରୁ। ଏଇ ଦେବ ସତ୍ସଙ୍ଗରେ ଉପସ୍ଥିତ ଥିବା ମୋର ବରେଣ୍ୟ ଠାକୁରଙ୍କର ସହପ୍ରତିନିଧି ସମ୍ମାନ୍ୟ ଅଧୈର୍ଯ୍ୟ ଯାଜକ କର୍ମୀ ମଣ୍ଡଳୀ ତଥା ଇଷ୍ଟପ୍ରାଣ ଗୁରୁ ଭ୍ରାତା ମାତୃମଣ୍ଡଳୀ ସମସ୍ତଙ୍କର ଶାନ୍ତି ସ୍ୱସ୍ତି ପାଇଁ ପ୍ରଭୁଙ୍କ ପାଖରେ ମୁଁ ପ୍ରାର୍ଥନା କରେ। ଯାଇ ହଉ, ଆମର ଭଜନ ଆଉ କୀର୍ତ୍ତନ ଆଉ କୋରସରେ ସମୟ ଟିକେ ଅଧିକା ଯାଉଛି, ଯେପରି ଅଫଲାଇନ ହେଲା ଭଳି। ଯେହେତୁ ଗୋଟେ ଟପିକ ଦିଆଯାଉଛି, ସେ ଟପିକ ଅନୁସାରେ ସମୟ ଟିକେ ହେଲେ ତାହାକୁ ଟିକେ ଆଗେଇ ନେବାକୁ ଇଚ୍ଛା ହୁଏ। ଯାହା ହଉ, କିନ୍ତୁ ଆଜି ଯୋଉ ଟପିକ ରଖାଯାଇଛି, ଆଜି ଯୋଉ ସତ୍ସଙ୍ଗ ଆମକୁ ପ୍ରଦାନ କରିଛନ୍ତି, ଆପଣମାନଙ୍କୁ ମୋର ସମ୍ମାନ୍ୟ ପରିଚାଳକ ଆଗରୁ ଜଣେଇ ଦେଇଛନ୍ତି ଅନିରୁଦ୍ଧ ମହାନ୍ତି, ଶ୍ରୀମତୀ ଲଭଲି ମହାନ୍ତିଙ୍କର ବ୍ରହ୍ମପୁରର, ତାଙ୍କର ଉଦ୍ଦେଶ୍ୟ ହେଉଛି ପୁତ୍ର ଅନୁରାଗ ମହାନ୍ତିଙ୍କର +2 ପରୀକ୍ଷାରେ ଶୁଭ ମଙ୍ଗଳ କାମନା କରି ସେ ଭୋଗ ନିବେଦନ କରିଛନ୍ତି। ପରମ ପିତା ନିଶ୍ଚୟ ଅନୁରାଗର ମଙ୍ଗଳ କରିବେ, ତାଙ୍କଠାରେ ସ୍ନେହ ଶ୍ରଦ୍ଧା ପ୍ରୀତି ଭଲ ପାଇବା ଭରିଦେବେ, ସେ ପରୀକ୍ଷା ନିଶ୍ଚୟ କୃତକାର୍ଯ୍ୟ ହେବେ। ଏଇ ପ୍ରଥା ମୁଁ ପ୍ରଭୁଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ସଦା ଆଲୋଚନା ପର୍ବ ଆଜି ଗୋଟେ ଟପିକ ଦିଆହେଇଛି, ଅଜ୍ଞାନତା ହିଁ ଦୁଃଖର କାରଣ, ସତ୍ୟାନୁସରଣ ଗୋଟିଏ ବାଣୀ। ତେଣୁ କଣ କହିବି, କୋଉଠୁ ଆରମ୍ଭ କରିବି ଚିନ୍ତା କରିପାରୁନି। ମଣିଷ ଚାହେଁ ତାର ଜୀବନରେ ସୁଖ ଆଉ ଶାନ୍ତି ଆନନ୍ଦ ଲାଭ କରିବା ପାଇଁ ସଦା ସର୍ବଦା ପ୍ରତ୍ୟେକ କ୍ଷେତ୍ରରେ। କିନ୍ତୁ ଏଇ କର୍ମମୟ ଜୀବନରେ କର୍ମ କରିବା ଭିତରେ ବହୁତ ଭୁଲ ଭ୍ରାନ୍ତି ଯୋଗୁ ସେ ଦୁଃଖ ପାଇଛି। ସେଇ ଦୁଃଖର କାରଣ କଣ? ଶାସ୍ତ୍ରରେ କୁହାଯାଇଛି ଅଜ୍ଞାନତା ହିଁ ସବୁ ପ୍ରକାର ଦୁଃଖର କାରଣ। ଅଜ୍ଞାନତା ହିଁ ସବୁ ପ୍ରକାର ଦୁଃଖର କାରଣ। ଅଜ୍ଞାନ ଦାସା ପଥଭ୍ରଷ୍ଟ ଜନ, ଚ୍ୟୁତ କ୍ଷଣେ କ୍ଷଣେ ତମ ମୂଢ ମନ। ଅଜ୍ଞାନ ଦାସା ପଥଭ୍ରଷ୍ଟ ଜନ, ଚ୍ୟୁତ କ୍ଷଣେ କ୍ଷଣେ ତମ ମୂଢ ମନ। ଅଜ୍ଞାନ ଦାସା ପଥଭ୍ରଷ୍ଟ ଜନ, ଅଜ୍ଞାନର ବଶବର୍ତ୍ତ ହୋଇ ମଣିଷ ପଥଭ୍ରଷ୍ଟ। ସର୍ବଦା ଅଜ୍ଞାନର ମନ୍ତ୍ରଣାରେ ସେ ସଦାସର୍ବଦା ଅସ୍ଥିର ହେଉଥାଏ, କଣ କରିବି କଣ ନାହିଁ, ତାର ମନ ଦୋଦୁଲ୍ୟମାନ ହେଇ ପଡେ। ଆଉ ଗୋଟେ କଥା, ମାନେ ମାୟା କିରୀଟି ମୋହିତ ଜୀବ ଜନ୍ମ ମରଣେ ଗମନ୍ତି ଭବ। ମାୟାର କିରୀଟି ମୋହିତ ଜୀବ, ମାୟାର ସହଗରେ ଜୀବ କହିଲେ ମଣିଷ ମୋହିତ ହେଇଯାଏ। ଜନ୍ମ ଆଉ ମୃତ୍ୟୁ, ଜନ୍ମ ମରଣେ ଗମନ୍ତି ଭବ, ଜନ୍ମ ମୃତ୍ୟୁ ପ୍ରକାରାନ୍ତରେ ସେ କଣ ହୁଏ ନା ନର୍କଗାମୀ ହୁଏ। ଜନ୍ମେ ବିକାର ଜେହ୍ନେ ଅନିଳ ଗତି, ପ୍ରତାରିତ ଜୀବ ସଦା ଭୋଗେ ପତି। ତେଣୁ ଜନ୍ମ ବିକାର ଜେହ୍ନେ ଅନିଳ ଗତି, ଅନିଳ କହିଲେ ବାୟୁ, ପବନ, ପବନର ଗତି ପରି ଜୀବ ବା ମଣିଷ ମନ ଭିତରେ ବିକାର ଭାବର ଗତି କରେ। ସେଇ ବିକାର ଭାବରେ ପଡି ମଣିଷ ସବୁବେଳେ ଦୁଃଖ ବିଷାଦରେ ଛଟପଟ ହୁଏ। ତାର ବଳରେ ରହିଛି କଣ ନା ଲୋଭ। ଲୋଭ ଚରିତାର୍ଥେ ଅକର୍ମେ ବଶ, ଲୋଭ ଚରିତାର୍ଥେ ଅକର୍ମେ ବସ, ପୀୟୂଷ ତ୍ୟଜନ୍ତେ ନର ପାନୀୟତ ବିଷ। ଲୋଭକୁ ଚରିତାର୍ଥ କରିବାକୁ ଯାଇ ମଣିଷ ସଦାସର୍ବଦା କୁକର୍ମରେ ମତ ହୁଏ। ସେଇ ଲୋଭର ତାଡ଼ନ ପୀଡ଼ନରେ ସେ ଅମୃତକୁ ଛାଡ଼ି ଜହରକୁ ପାନ କରେ। ତେଣୁ ଅଜ୍ଞାନତା ହିଁ ଦୁଃଖର କାରଣ। ସେ କ୍ରୋଧ ଶରୀରେ ଲେଛେ ଜୀବନ ସ୍ୱାଦ, ସଂସାର ବନ୍ଧେ ଯିବେ ପୀଡ଼େ ପ୍ରମାଦ। ତେଣୁ ମଣିଷ କ୍ରୋଧୀ ହେଇଯାଏ। ଏଇ କ୍ରୋଧ ଶରୀରରେ ଜାତ ହୋଇ ଜୀବନର ସ୍ୱାଦକୁ ସେ ପ୍ରତିହତ କରି ବାରମ୍ବାର ବାରମ୍ବାର ଏହି ଜୀବ ମଣିଷକୁ ସଂସାର ବନ୍ଧନରେ ପକାଇ ଦିଏ, ନାନା ପ୍ରକାର ଦୁଃଖ ଦିଏ। ଧନ ଲୋକେ ମୂଢ଼ ଜନ ହୋଇ ସ୍ୱାର୍ଥଚାରୀ, ଲିପ୍ତେ ସଦା ଅପକର୍ମେ ହିଂସେ ପରିହାରୀ। ମଣିଷ ଯେତେବେଳେ ଧର୍ମ ଲାଳସାରେ ପଡି, ମଣିଷ ଯେତେବେଳେ ଧନର ପିପାସାରେ ପଡି, ଲାଳସାରେ ପଡି ସେ ସ୍ୱାର୍ଥ ସେ ହେଇ ଉଠେ। ସେ ସର୍ବଦାରେ କଣ କରେ ନା ଅପକର୍ମ କରିବା ପାଇଁ ପଶ୍ଚାତପଦ ହୁଏ ଏବଂ ନିଜର ଆତ୍ମ ସୋଦର ମାନଙ୍କର ଉପରେ ହିଂସା ଆଚରଣ କରିଥାଏ। ନିଜର ଆଚରଣ ପରେ ସେ କରିଚାଲେ। ହରିଚରଣ କରୋ ଧିଆନ, ମନରୁ ତେଜ ବିକାର ମାନ। ତେଣୁ ଆଉ କଣ କରିବା, ବର୍ତ୍ତମାନ ଠାକୁରଙ୍କ ବିଧି ପଦ୍ଧତି ଅନୁସାରେ ଯଜନ ଯାଜନ ଇଷ୍ଟ ବୃତ୍ତି ସୁସ୍ଥ ହେନି ସଦାଚାର ସମ୍ପନ୍ନ ହେବା, ଠାକୁର ବିଧିର ବିଧାନ ଅନୁସାରେ ଆମେ ପାଳନ କରିବା, ଉଷାଇ ନିଶାଇ ମନ୍ତ୍ର ସାଧନ କରିବା ଏବଂ ତାଙ୍କର ବିଧିର ବିଧାନ ଅନୁସାରେ ଯଦି ଆମେ ଗତି କରିବା, ତାହେଲେ ହୁଏତ ସେଇ ବିକାର ମନ ଦୁଃଖର କାରଣଟା ଅପସରି ଯାଇପାରେ। ତେଣୁ ହରିଚରଣରେ ଧ୍ୟାନ ରଖି ମନ ମଧ୍ୟରେ ଉଦ୍ରେକ ହେଉଥିବା ଶତ ଶତ ବିକାର ଭାବକୁ ଆମେ ଏହିପରି ଭାବରେ ପରିତ୍ୟାଗ କରିପାରିବା। ମାୟା ସଂସାର ଯେହ୍ନେ ଭବଦରି, ନରରୂପୀ ମୀନ ଅଛନ୍ତି ଭରି, ପଡ଼ନ୍ତି ଯାଇ ସର୍ବେ ମୋହ ଜାଲେ, ଜୀବ ଛାଡ଼ନ୍ତି ଅତି କଲବଲେ। ଏ ମାୟା ରୂପକ ସଂସାର ହେଉଛି ଏ ଭବସାଗର, ଏଇ ସମୁଦ୍ର ସଦୃଶ ଅଟେ। ତେଣୁ ମଣିଷ ମାୟା ସାଗର, ମାୟା ସଂସାର ରୂପକ ସଙ୍ଗମ ସମୁଦ୍ର ଭିତରେ ଏଇ ମଣିଷ ହେଲେ ଗୋଟିଏ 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 ମୀନ ସଦୃଶ। ତେଣୁ ମଣିଷ ରୂପୀ ମାଛ ସବୁ ମୋହ ରୂପକ ଜାଲରେ ପଡିଯାଆନ୍ତି, ଯନ୍ତ୍ରଣା ଭୋଗନ୍ତି, ଶେଷରେ ମୃତ୍ୟୁଗାମୀ ହୁଅନ୍ତି। ଯଦି ବଞ୍ଚିବାକୁ ଚାହଁ, ନବହି ହୃଦୟ ତିଳେ ହରି ଚିନ୍ତା, ସଂସାରେ ନରେ ହୁଅନ୍ତି ଉଗ୍ରମନ୍ତା। ହରି ନାମ ଛାଡି, ହରି ଚିନ୍ତା ଛାଡି ମଣିଷମାନେ ସଂସାରରେ ଉଗ୍ର ରୂପ ଧାରଣ କରି ନାନା ପ୍ରକାର ଉଗ୍ର କର୍ମରେ ଲିପ୍ତ ହୁଅନ୍ତି। ସେତେବେଳେ ଅଜ୍ଞାନତା ଆସେ, ସେତେବେଳେ ସେ ହେଉଛି ତାର ଦୁଃଖର କାରଣ। ତେଣୁ ମତ୍ସର ଭାବ ବେଗେ ବହି ହୃଦୟ, ସଂସାରେ କର ଲିପ୍ତେ ପରବାଦେ। ତେଣୁ ଆମେ ସଦାସର୍ବଦା ପରର ଅନିଷ୍ଟ ଚିନ୍ତା କରିବା। ସେଇ ପରର ଅନିଷ୍ଟ ଚିନ୍ତାରେ ବୁଡ଼ି ରହି ଏଇ ସଂସାରରେ ମଣିଷ ସଦା ସର୍ବଦା କଣ କରେ ନା ପର ନିନ୍ଦା, ପର ଚର୍ଚ୍ଚା, ନିଜକୁ ନିୟନ୍ତ୍ରଣ କରେ, ଶେଷରେ ଜଳି ପୋଡ଼ି ପାଉଁଶ ହେବା ପାଇଁ ଲାଗେ। ରୋଗ ଶୋକ ଭୟ ଦାରୁଣୀ ତ ଦୁଃଖେ, ଦହନ୍ତି ନରେ ପଡ଼ି ମାୟାକୁ ହୁକେ। ଅଗ୍ନିରେ ଯେମିତି ଜଳି ପଡ଼ିଲା ଭଳି ମାୟାର ଯାଦୁରେ ଏଇ ସହଗରେ ପଡ଼ି ମଣିଷମାନେ ରୋଗ ଶୋକ ଭୟ ରୂପକ ଦାରୁଣ ଦୁଃଖର ଜଳାରେ ପଡ଼ିକିରି ଛଟପଟ ଛଟପଟ ହୁଅନ୍ତି। ମାୟା ଅନ୍ଧକାର ବାଟ ଭୁଲି ମଣିଷ ସଂସାର ମିଥ୍ୟା ଆଚରଣ କରେ, ମିଥ୍ୟାର ବାସ ପାଲଟି ଯାଏ। ମାୟା ଅନ୍ଧାରେ ହୋଇ ପଥଚ୍ୟୁତ, ସଂସାର ନର ସାଜେ ମିଥ୍ୟା ଦୂତ। ତେଣୁ ଯାହା ହେଉ, ଏଇ ଦୁଃଖର କାରଣ ଶାସ୍ତ୍ରରେ କୁହାଯାଇଛି ଅଜ୍ଞାନତା ହିଁ ସବୁ ପ୍ରକାର ଦୁଃଖର କାରଣ। ବୁଦ୍ଧ ଦେବ କଣ କହିଥିଲେ? କାମନାର ବିନାଶରେ ଦୁଃଖର ବିନାଶ, କାମନାର ବିନାଶରେ ଦୁଃଖର ବିନାଶ। ଯୀଶୁ ଖ୍ରୀଷ୍ଟ ସେଇ କଥା ଗୋଟେ କହିଥିଲେ। ଆରେ ଛୁଞ୍ଚି କଣା ବାଟେ ବରଂ ଗୋଟିଏ ଓଟ ଗଳି ଯାଇପାରେ, କିନ୍ତୁ ଧନୀ ଲୋକ ସ୍ୱର୍ଗକୁ ଯିବା ଅସମ୍ଭବ ଅଟେ। ରାମକୃଷ୍ଣ ପରମହଂସ ସେଇ କଥା କହିଛନ୍ତି। ଆରେ କାମିନୀ କାଞ୍ଚନ ଠାରୁ ତଫାତ ତଫାତ କୁପ ତଫାତ ରୁହ, କାରଣ ଏଗୁଡ଼ିକ ମଣିଷକୁ ଦୁଃଖ ଦିଅନ୍ତି ରେ। ଅଜ୍ଞାନତା ଆସେ, ସେ ଅଜ୍ଞାନତା ଆସିଲେ ମଣିଷ ଦୁଃଖ ପାଏ। ଠାକୁର ଅନୁକୂଳ ଚନ୍ଦ୍ର ଏଇସବୁକୁ ମିଶାଇକିରି ଗୋଟିଏ ନୂଆ କଥା କହିଛନ୍ତି। ଦୁଃଖର ତିନୋଟି କାରଣ ଅଛି। ଗୋଟେ ହେଲା ଅଜ୍ଞାନତା, ଗୋଟେ ହେଲା ପ୍ରବୃତ୍ତି ପରତନ୍ତ୍ରତା, ଆଉ ଗୋଟେ ହଉଛି ଦ୍ୱନ୍ଦ୍ୱୀ ବୃତ୍ତି। ତେଣୁ ଅଜ୍ଞାନତା ମଣିଷକୁ କିପରି ଦୁଃଖ ଦେଇଥାଏ? ସେ ଅଜ୍ଞାନତାଟା କଣ? ଜ୍ଞାନର ଅଭାବ ହେଲା ଅଜ୍ଞାନତା। ତେଣୁ ଜାଣିବାକୁ ଜ୍ଞାନ କହନ୍ତି। ବଞ୍ଚିବା ବଢିବାର କୌଶଳ ଜାଣିବା ହେଉଛି ଜ୍ଞାନ। ସାଂସାରିକ ଜ୍ଞାନ, ଆଧ୍ୟାତ୍ମିକ ଜ୍ଞାନ ସେଥିପାଇଁ ଆମର ଦରକାର। ଆଉ ଯୋଉ ଦ୍ୱିତୀୟ କାରଣ କଥା କହିଲି, ପ୍ରବୃତ୍ତି ପରତନ୍ତ୍ରତା। ଦୁଃଖର ଦ୍ୱିତୀୟ କାରଣ ହେଲା ପ୍ରବୃତ୍ତି ପରତନ୍ତ୍ର। ସାଧାରଣ ମଣିଷ କାମ, କ୍ରୋଧ, ଲୋଭ, ମୋହରାଦି ଷଡ଼ରିପୁକୁ ଏ ବୃତ୍ତି ପ୍ରବୃତ୍ତି ଦ୍ୱାରା କବଳିତ କରିଥାଏ। ସେଥିପାଇଁ ମଣିଷ ସ୍ୱାଧୀନ ଭାବରେ କିଛି କରିପାରେ ନାହିଁ। ଯୋଉଠି କାମ କରିବାକୁ ଚାହିଁଲେ ପ୍ରବୃତ୍ତି ତାକୁ ଅନ୍ୟ ଆଡ଼କୁ ଟାଣି ନେଇଯାଏ। ପ୍ରକୃତରେ ଆମ ଜୀବନରେ ଆମେ ଯଦି ଗୁରୁ କେନ୍ଦ୍ରିକ ଜୀବନ ଯାପନ ବିନା ଏଇ ଇନ୍ଦ୍ରିୟ ପ୍ରବୃତ୍ତି ମାନଙ୍କ କବଳରୁ ବଞ୍ଚିବା ଏତେ ସହଜ କଥା ନୁହେଁ। ଯେଉଁ କାମ କରିବା ନାହିଁ, ଯେଉଁ କଥା ଭାବିବା ନାହିଁ ବୋଲି ମନକୁ ଦୃଢ କରି ରଖିଥିବେ, ମନଟା ଠିକ ସେଇ ଆଡକୁ ବେଶୀ ଟାଣି ହୋଇଯାଏ ଜାଣିବ। ସେ ସମ୍ପର୍କରେ ଗୋଟେ କଥା ମନେ ପଡୁଛି। ଆପଣମାନେ ସବୁ ଧ୍ୟାନ ଧାରଣା କରୁଛନ୍ତି, ଚିନ୍ତା କରନ୍ତୁ। ମୁଁ ବି ଯେତେ ସମୟ ବସି ଧ୍ୟାନ କରୁଛି, କେତେ ସମୟ ମୁଁ ତାଙ୍କ ସହିତ ଯୋଗଯୁକ୍ତ ହେଇପାରୁଛି। ବାହ୍ୟ ଚିନ୍ତା ବୃଥା ଆଡମ୍ବର ବୃଥା କଥା ଆସି ମନ ଭିତରେ ଭାସି ଉଠୁଛି। ପ୍ରବୃତ୍ତି କବଳରେ ଆମେ କବଳିତ ହେଇଯାଉଛେ। ଗୋଟେ ଛୋଟ ଗପଟେ ମନେ ପଡିଯାଉଛି। ଜଣେ ବାବାଜୀ ତାଙ୍କ ଶିଷ୍ୟଙ୍କ ଘରକୁ ଆସିଥିଲେ, କିନ୍ତୁ ଶିଷ୍ୟଟା ଭାରି ଗରିବ ଲୋକ। ସେ ଜାଣିଲେ ତାଙ୍କର ଗୁରୁ ସୁନା ତିଆରି କରିବାର ମନ୍ତ୍ର ଜାଣିଛନ୍ତି। ସୁନା ତିଆରି କରିବାର ମନ୍ତ୍ର ଜାଣିଛନ୍ତି। ଗୁରୁ କହିଲେ ସୁନ୍ଦର ଭାବରେ ସୁନା ତିଆରି କରନ୍ତି ମନ୍ତ୍ର ବଳରେ। ଗୁରୁଙ୍କର ଯଦି ଭାବୁଛନ୍ତି ଗୁରୁଙ୍କର ସେବା କଲେ ଶେଷରେ ମୋ ସୁନା ଯୋଉ ତିଆରି ହଉଛି ସେ କୌଶଳଟା ଶିଖାଇ ଦେବା ପାଇଁ ମୁଁ ତାଙ୍କୁ ଅନୁରୋଧ କରିବି। ସେ ସେବାରେ ପ୍ରୀତି ହୋଇ ସନ୍ତୁଷ୍ଟ ହୋଇ ଗୁରୁ ଯଦି ମନ୍ତ୍ର କୌଶଳଟା ଶିଖାଇ ଦେବେ ତାହେଲେ ଭଲ ହବ। ତାପରେ ଗୁରୁ ବିଦାୟ ନେଇକି ଯାଉଥିଲେ, ସାଙ୍ଗେ ସାଙ୍ଗେ ଫେରି ଆସି କହିଲେ, ହଁ ଗୋଟେ କଥା କହୁଛି, ମୁଁ କହିବାକୁ ଭୁଲି ଯାଇଛି। ଯେତେବେଳେ ସୁନା ତିଆରି କରିବୁ ନା, ସେତେବେଳେ ସେ ଯୋଉ କଳା ମାଙ୍କଡ ନାହିଁ, କଳା ମାଙ୍କଡ ତା କଥା କଦାପି ଭାବିବୁ ନାହିଁ। ଯଦି ଭାବିବୁ ଆଉ ସୁନା ତିଆରି କରିବା ହେବ ନାହିଁ। ମନ୍ତ୍ର ଆଉ କିଛି, ମୁଁ ଯୋଉ ମନ୍ତ୍ରଟା ଶିକ୍ଷା ଦେଲି ସେ ମନ୍ତ୍ର ଆଉ କିଛି କାମ କରିବ ନାହିଁ। ଏ କଥା କହି ଗୁରୁ ଚାଲି ଯାଇଛନ୍ତି। ଏ କଥା କହି ଗୁରୁ ଚାଲି ଯାଇଛନ୍ତି। ତାପରେ ଶିଷ୍ୟ ବି ଯେତେବେଳେ ସୁନା ତିଆରି କରିବାକୁ ବସନ୍ତି, ଗୁରୁ ମନା କରିଥିବା କଥାଟି ତାଙ୍କର ମନେ ପଡିଯାଏ, ସେଇ କଳା ମାଙ୍କଡର କଥା। ସେଇ କଳା ମାଙ୍କଡ କଥା ଭାବିବେ ନାହିଁ ବୋଲି ଯେତେ ଚେଷ୍ଟା କରନ୍ତି, ସେଇ ମାଙ୍କଡର ରୂପ ଆଜି ତାଙ୍କ ଆଖି ଆଗରେ ଭାସିଯାଏ। ସେଇ ସୁନା ତିଆରି ହୋଇପାରେ ନାହିଁ, ସୁନା ତିଆରି ହୋଇପାରେ ନାହିଁ। ସେଇ ଗୁରୁଙ୍କ କାମରେ, ସତ କାମରେ ମଣିଷ ଯେତେ ନିମଜ୍ଜିତ ରହିବ, ସେ ସେତେ ବୃତ୍ତି ପ୍ରବୃତ୍ତି କରାୟିତ କରିପାରିବ। ସେଥିପାଇଁ ଆମକୁ ନିତ୍ୟ ଯୋଗୀ ହେବାକୁ ପଡିବ, ନିତ୍ୟ ଯୋଗୀ। ସେଇ କଥାରେ ପୁରା ଭଗବାନ ଗୀତାରେ କହିଛନ୍ତି, ତସ୍ମାତ ସର୍ବେଷୁ କାଳେଷୁ ଯୋଗ ଯୁକ୍ତ ଭବ ଅର୍ଜୁନ। ଠାକୁର ଆମକୁ 24 ଘଣ୍ଟା ସହ ଯୋଗଯୁକ୍ତ ରହିବା ପାଇଁ ପ୍ରେରଣା ଦେଇଛନ୍ତି। 24 ଘଣ୍ଟା ରହିବା ପାଇଁ ନାମ କରିବା ପାଇଁ କହିଛନ୍ତି। ବର୍ତ୍ତମାନ ଆଚାର୍ଯ୍ୟ ଦେବ 24 ଘଣ୍ଟା ନାମ କରି ଦେଖ, ଅସମ୍ଭବକୁ ସମ୍ଭବ କରିପାରିବ। ପ୍ରତିଦିନ 10-20 ଘରକୁ ଯାଇ ସମସ୍ତଙ୍କୁ ଦୀପ ଭାବରେ ସମସ୍ତଙ୍କୁ ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ବୋଲ, ଦେଖିବ ତୁମର ଶକ୍ତି ଚେତନା ବୃଦ୍ଧି ପାଇବ। ତେଣୁ ତାଙ୍କ ସହିତ ଯୋଗଯୁକ୍ତ ରହିବା ପାଇଁ ସେ ନାମ ଦେଇଛନ୍ତି, ସେ ନାମ ହେଲା ସତନାମ। ତେଣୁ ଆହାର ବିହାର ସବୁ କାର୍ଯ୍ୟ ଭିତରେ ସବୁ ସମୟରେ ତମେ ଜପ କରି ଚାଲିବା ଦରକାର। ଉଷାୟ ନିଶାୟ ମନ୍ତ୍ର ସାଧନ ଚଲାୟ ଫେରାୟ ଜପ, ଯଥା ସମୟ ଇଷ୍ଟ ନିର୍ଦ୍ଦେଶ ସ୍ମୃତ କରାଏ। ତାହେଲେ ଆମେ ସେଇ ପ୍ରବୃତ୍ତିର ତାଡ଼ନାରୁ ମୁକ୍ତି ମିଳିବା, ଦୁଃଖ ଦୂର ହେଇଯିବ। ତେଣୁ ଠାକୁର ଆମମାନଙ୍କୁ ଏହିପରି ଭାବରେ ସେଇ ଯୋଗ ବିଘ୍ନକାରୀ ଯୋଉ ବୃତ୍ତିମାନଙ୍କ ମଧ୍ୟରୁ ପ୍ରମୁଖ ବୃତ୍ତିଟିକୁ ଆମକୁ ସଚେତନ ବାରମ୍ବାର କରେଇ ଦେଇଛନ୍ତି। ଆଚାର୍ଯ୍ୟ ଦେବ ବି ବାରମ୍ବାର କରିଦେଇଛନ୍ତି ଗୋ ବିଟୁଇନ୍ ଦ୍ୱନ୍ଦ୍ୱୀ ବୃତ୍ତି। ସେ ଗୋ ବିଟୁଇନ୍ର ସଂଜ୍ଞା ନିରୂପଣ କରି ଠାକୁର ଗୋଟେ ବାଣୀ ଦେଇଥିଲେ, କୌଣସି ଦାୟିତ୍ୱ ନେଇ ବା କାହାକୁ କଥା ଦେଇ ଯଥା ସମୟରେ ନ ଜଣାଇ ତାର ବ୍ୟକ୍ତିୟ ଅପବ୍ୟବହାରର ବା ଅନ୍ୟ ବ୍ୟବହାରକୁ ହିଁ ଦ୍ୱନ୍ଦ୍ୱୀ ବୃତ୍ତି କୁହାଯାଏ। ଏଇ ବାଣୀଟି ଆପଣମାନେ ଦେଖିବାକୁ ପାଇବେ ସେ ବିକୃତି ବିନାୟନର 28 ନମ୍ବର ବାଣୀ ସୁନ୍ଦର ଭାବରେ ସମୀକ୍ଷା ହେଇଛି, ସମୟ ନାହିଁ। ତେଣୁ ମନୁଷ୍ୟର ଯେଉଁ ଅନ୍ତର୍ନିହିତ ବ୍ୟବସ୍ଥା ହେଉଛି ଦ୍ୱନ୍ଦ୍ୱୀ ବୃତ୍ତି, ସେଇ ପାରସ୍ପରିକ ଭିତରେ ସେ ଦ୍ୱନ୍ଦ୍ୱ ଚାଳିତରେ ଯେଉଁ ବୃତ୍ତି, ଯେଉଁ ଅସଙ୍ଗତି ଚାଲବାଦୀ, ସେଇ ଚାଲବାଜି ଦେଖେଇକିରି ଆମେ ବିଶୃଙ୍ଖଳା ସବୁ ସମସ୍ତଙ୍କ ପାଖରେ ସୃଷ୍ଟି କରିଥାଉ। ତେଣୁ ବାରମ୍ବାର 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 ଠାକୁର ସାବଧାନ କରାଇ କହିଛନ୍ତି, ମନେ ରଖ, ଦ୍ୱନ୍ଦ୍ୱୀ ବୃତ୍ତି ପ୍ରଗତିର ଉପଚୟୀ ବର୍ଦ୍ଧନାର ବିଷାକ୍ତ ହଉଛି ଗୋଟିଏ ଲାଞ୍ଛନା। ଲାଞ୍ଛନା। ଯେଉଁମାନେ ସେଆର୍ଥୀ ସେମାନେ କଥା ଓ କାର୍ଯ୍ୟରେ ମେଳ ରଖି ଚାଲିବା ଏକାନ୍ତ ଆବଶ୍ୟକ। ତେଣୁ ଠାକୁର କହିଲେ, କଥାରେ କାମରେ ଦେଖିବୁ ଯେପରି ମଣିଷକୁ ତୁଇ ବୁଝିବୁ ସେପରି। କଥା ସହିତ କାମ ହେବା ଦରକାର। କଥା ଆଉ କାର୍ଯ୍ୟରେ ମେଳ ରଖିବାକୁ ଗଲେ କଥା ଭାବନାର ମେଳ ପ୍ରଥମେ ରଖିବାକୁ ହେବ। ଭାବନାକୁ ଦ୍ୱନ୍ଦ୍ୱ ମୁକ୍ତି ଯଦି ନ କରିବା ତାହେଲେ ଦ୍ୱନ୍ଦ୍ୱ ମୁକ୍ତ ହେବ ନାହିଁ, କିମ୍ବା କାର୍ଯ୍ୟ ମଧ୍ୟ ଦ୍ୱନ୍ଦ୍ୱ ମୁକ୍ତ ହେବ ନାହିଁ। ତେଣୁ ସଙ୍ଗତିହୀନ ଚିନ୍ତା, କଥା, ଭାବ, ଭାଷା, ଚାଲି ଚଳଣି, ଚାକ ଚକ୍ଚ ସବୁକେ କାର୍ଯ୍ୟ ବିଶେଷ ବ୍ୟାପାର ଯେଉଁ ଶୁଭ ସଙ୍ଗତି ଆସିବ ତାହାକୁ ତୁମେ ବିକଳାଙ୍ଗ କରି ତୋଳ ନାହିଁ କି ଦୁର୍ବଳ କର ନାହିଁ, ରୁଗ୍ଣ କର ନାହିଁ। ଲାଗିଯାଅ କର୍ମକ୍ଷେତ୍ରରେ, ଲାଗିଯାଅ ଡିପି ୱାର୍କରେ। ତେଣୁ ଏହା ଏକ ହଉଛି ଦାରୁଣ ବ୍ୟାଧି। ଏଇ ବ୍ୟାଧି ହସ୍ତରୁ ନିସ୍ତାର ପାଇଁ ଆମେମାନେ ଦୁରୁହ ଦୁରୁହ ବୋଲି ଶ୍ରୀ ଶ୍ରୀ ଠାକୁର କହିଛନ୍ତି। ବୃକ୍ଷ ଡାଳରେ ଯେମିତି ବସିକିରି ତାଳ ଆମେ ଡାଳକୁ ଛେଦନ କରିବା, ସେହିପରି ମୂର୍ଖତା। ଗୋଟିଏ ସଂକଳ୍ପ ଭାବନାକୁ ଗ୍ରହଣ କରିବା, ବିପରୀତ ସଂକଳ୍ପ ଭାବନା ଦ୍ୱାରା ଆକ୍ରାନ୍ତ ହେବା ହଉଛି ଆମର ମୂର୍ଖତା। ଏହାର ଅର୍ଥ ନୁହେଁ ଯେ ଆମେ ମତାଭିମାନୀ ହେବା। ଆମେ ଯୋଉ ମତ ପଥକୁ ଗ୍ରହଣ କରିଛୁ, ସଦ୍ଗୁରୁଙ୍କର ଶରଣାପନ୍ନ ହେଇଛୁ, ସତନାମ ମନନ କରିଛୁ, ସତ୍ସଙ୍ଗର ଆଶ୍ରୟ ଗ୍ରହଣ କରିଛୁ, ଯେପରି ଭୁଲିବା ନାହିଁ। ଭୁଲ ବୋଲି ନିଶ୍ଚୟ ଭାବରେ ଆମେ ଜାଣି ସାରିବା ସେ ଭୁଲ କଣ ନୁହେଁ, ସେଇ ପଥରେ ଚାଲିବା ପାଇଁ ଚେଷ୍ଟା କରିବା, ଗ୍ରହଣ କରିବା, ବରଂ ଏହାକୁ ମାନିବା, ବିଚାର ସିଦ୍ଧ ସିଦ୍ଧାନ୍ତ ଗ୍ରହଣ କରିବା। ଏଇ ସିଦ୍ଧାନ୍ତ ପଥରେ ଚାଲିଲେ ମଣିଷର ଅଜ୍ଞାନତା ଧ୍ୱଂସ ପାଏ। ଯେଉଁ ବ୍ୟକ୍ତି ଗୋବିଟୁଇନ ଦ୍ୱାରା ଆକ୍ରାନ୍ତ, ସେ କୌଣସି ଦାୟିତ୍ୱ ବହନ କରିବା ପାଇଁ ସଦାସର୍ବଦା ଅଯୋଗ୍ୟ, ଅସମର୍ଥ। ତେଣୁ ଏଇ ଦ୍ୱନ୍ଦ୍ୱୀ ବୃତ୍ତିକୁ ଦାୟିତ୍ୱ ଘାତି ବୋଲି ଠାକୁର ଅଭିହିତ କରିଛନ୍ତି। ଗୋବିଟୁଇନ ଦ୍ୱନ୍ଦ୍ୱୀ ବୃତ୍ତି ଶୂନ୍ୟ ମଣିଷ ବାସ୍ତବରେ ସେ ହଉଛି ଦାୟିତ୍ୱଶୀଳ ମଣିଷ, ଦାୟିତ୍ୱଶୀଳ ମଣିଷ। ଠାକୁର କହିଛନ୍ତି ଦାୟିତ୍ୱବୋଧଶୀଳ ଯେଉଁମାନେ ବ୍ୟକ୍ତି, ସେମାନେ ଯଥା ସମୟରେ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଉଦ୍ୟମ କରନ୍ତି। ଶୁଭ ସମ୍ବର୍ଦ୍ଧନର ସେଇଟା ହଉଛି ତାଙ୍କ ପାଇଁ ରାଜପଥ। ଦାୟିତ୍ୱ ଗ୍ରହଣ କରି ସେଇ ଦାୟିତ୍ୱ ବୋଧରେ ନ ହେଉଛି ଦ୍ୱନ୍ଦ୍ୱୀ ବୃତ୍ତି। ଠାକୁର ଏହାକୁ ମହାପାପ ବୋଲି କହିଛନ୍ତି। ଅନୁସୃତିରେ ଗୋଟିଏ ବାଣୀ ମନେ ପଡୁଛି, ଦାୟିତ୍ୱ ନେଇ ଭରସା ଦେଇ କରିଲ ନାହିଁ କାର୍ଯ୍ୟ, ଜାଣିଲ ନାହିଁ କରିଲ କି ପାପ, ସବୁ ହିଁ ତୁମର ବାଜେ। ତେଣୁ ଏଇ ଗୋବିଟୁଇନ କୁଟିଳ ଅନ୍ତଃକରଣର ଏଇ କଟୁ ମନୋବୃତ୍ତି ମାନଙ୍କର ଇଏ ହଉଛି ସ୍ରଷ୍ଟା, ସୃଷ୍ଟିକର୍ତ୍ତା। ଏଇ କୁଟିଳତା ଆମେ ବର୍ଜନ କରି ସରଳତା ଅର୍ଜନ କରିବା ହେଉଛି ଆମର ଆଧ୍ୟାତ୍ମିକ ଜୀବନର ଗୋଟିଏ ମୌଳିକ ପ୍ରସ୍ତୁତି। ସେଥିପାଇଁ ସତ୍ୟାନୁସରଣ କଣ ଅଛି? ସରଳ ସାଧୁତା ଆଉ ଚତୁରତା ନାହିଁ। ସରଳ ସାଧୁତା ପରି ଆଉ ଚତୁରତା ନାହିଁ।
ସରଳ ଉର୍ଦ୍ଧ୍ୱ ଦୃଷ୍ଟି ସମ୍ପନ୍ନ ଚାତକ ପରି, କପଟି ନିମ୍ନ ଦୃଷ୍ଟି ସମ୍ପନ୍ନ ଶାଗୁଣା ପରି। ଠିକ ସେଇ କଥା ଆଲୋଚନା ପରେ ସେ ଠାକୁର କହିଛନ୍ତି ଗୋ ବିଟୁଇନ୍ ଦ୍ୱନ୍ଦ୍ୱ ବୃତ୍ତି କଥା। ଇନଫିରିୟରିଟି, ହୀନମନ୍ୟତା ଆସେ। ଠାକୁର ଦ୍ୱନ୍ଦ୍ୱ ବୃତ୍ତି କି ଚୋରି ଡକାୟତି ଅପେକ୍ଷା ଅଧିକ ଜଘନ୍ୟ ବୋଲି କହିଛନ୍ତି। ତେଣୁ ମଣିଷ ଦ୍ୱନ୍ଦ୍ୱ ବୃତ୍ତିରୁ କବଳରୁ କିପରି ନିଷ୍ପତ୍ତି ପାଇବାକୁ ହେବ, ଏ ପ୍ରସଙ୍ଗରେ ଠାକୁର ଗୋଟେ କଥା କହିଛନ୍ତି। ଦ୍ୱନ୍ଦ୍ୱ ବୃତ୍ତି ଛାଡ଼ିବାକୁ ଗଲେ ଆଗର ଦ୍ୱନ୍ଦ୍ୱ ବୃତ୍ତି ଚାପି ଧରେ, ତାକୁ ଗୋଡ଼ ଧରି ମାଡ଼ି ବସେ, ଧରେ, ଛାଡ଼େ ନାହିଁ। ଯେତେବେଳେ ସେ ଖୁବ ଇଷ୍ଟାନୁରାଗୀ ହେଇ ଉଠେ, ଖୁବ କର୍ମ, ଖୁବ ଶକ୍ତି ଆସିବ, ଇଷ୍ଟକର୍ମରେ ବ୍ରତୀ ହେଇ ଉଠିବ, ଇଷ୍ଟକର୍ମରେ ରଙ୍ଗୀନ ହେଇ ଉଠିବ, ସେତେବେଳେ ସବୁ ଦ୍ୱନ୍ଦ୍ୱ ବୃତ୍ତି ତାକୁ ତ୍ୟାଗ କରିଦେବ। ତେଣୁ ଗୋ ବିଟୁଇନ୍ ଦ୍ୱନ୍ଦ୍ୱ ବୃତ୍ତି ଯଦି କରିକି ଯଦି ଦାନ ଧ୍ୟାନ ସତ୍କାର୍ଯ୍ୟ କରାଯାଏ ନା, ସେଥିରେ କିନ୍ତୁ ଅପରାଧ ହୁଏ, ଅପରାଧ ହୁଏ। ସେ ଗୋ ବିଟୁଇନ୍ ଅନ୍ୟ ନାମ ଦିଆଯାଇପାରେ ମିଥ୍ୟାଚାର। ଏହି ସତ୍ତା ସମ୍ବର୍ଦ୍ଧନାକୁ କଣ କରେ? ହନନ କରେ। ତେଣୁ ମିଥ୍ୟାଚାରର ଆତ୍ମଘାତୀ କର୍ମ। ତେଣୁ ବିଶ୍ୱାସଘାତକତାର ସୃଷ୍ଟି ହୁଏ। ଧର୍ମରାଜ୍ୟର କୌଣସି ଏହା ବସ୍ତୁ ନୁହେଁ। ଇହକାଳ ପରକାଳ ନାଶ ଲାଗି ଦ୍ୱନ୍ଦ୍ୱ ବୃତ୍ତି ହଉଛି ଆତ୍ମା ପ୍ରତି ଏକ ଜଘନ୍ୟ ଅପରାଧ। ଆପଣ, ଆମେ ଆଉ ମୁଁ ସବୁ ଦ୍ୱନ୍ଦ୍ୱ ବୃତ୍ତି କରୁଛୁ। ଦ୍ୱନ୍ଦ୍ୱ ବୃତ୍ତି କରୁଛୁ କି ନାହିଁ ଟିକେ ପରଖି ନେବା ଦରକାର, ଆତ୍ମସମୀକ୍ଷା କରିବା ଦରକାର। ଠାକୁରଙ୍କ ମତରେ ଯାହାକୁ ଲୋକ ଗ୍ରହ ଦୋଷ ବୋଲି ଭାବନ୍ତି, ତା ହୁଏତ ତାର ପୂର୍ବାର୍ଜିତ ସଞ୍ଚିତ ଦ୍ୱନ୍ଦ୍ୱ ବୃତ୍ତିର ଫଳ। କିନ୍ତୁ ଠାକୁର କହିଛନ୍ତି, ଯେତେବେଳେ ଦେଖିବ ଇଷ୍ଟକ ଧନ୍ଦା ଆସ୍ତେ ଆସ୍ତେ ମଥାରୁ ଦୂରେଇ ଯାଉଛି, ଅନ୍ୟ ଧନ୍ଦା ପ୍ରବଳ ହେଇ ଉଠୁଛି, ସେଥିରେ ମତ୍ତ ହୋଇ ଇଷ୍ଟଙ୍କ ପାଇଁ କରିବାଟା ସଦାସର୍ବଦା ବାଦ ପଡିଯାଉଛି, ଅଜ୍ଞାନତା ତୁମକୁ ମାଡ଼ି ବସୁଛି, ସେତେବେଳେ ହିଁ ଧରିନିଅ ତୁମେ ଦୁଷ୍ଟ ଗ୍ରହର ପାଲରେ ପଡିଯାଇଛ। ସେତେବେଳେ ଦୁଃଖ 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 ଆସିଯିବ। ମଣିଷ ଯେତେବେଳେ ଲକ୍ଷ୍ୟ ଧନ୍ଦାରେ ବ୍ୟସ୍ତ ରହେ, ଇଷ୍ଟଙ୍କ ଧନ୍ଦା ମୁଣ୍ଡ ପୁରାଏ ନାହିଁ। ଲକ୍ଷ୍ୟ ଧନ୍ଦାରେ ମନଟି ବ୍ୟସ୍ତ, ଇଷ୍ଟ ଧନ୍ଦା ବଇଲୁ ନା, ତବେ ତ ଜାଣୁ ବିଧିର ଦୟା ମତି ଛନ୍ନ ବୁଝିଲୁ ନା। ତେଣୁ ଇଷ୍ଟଙ୍କ ଧନ୍ଦା ମୁଣ୍ଡାଏ ପୁରାଏ ନାହିଁ। ସେତେବେଳେ ସେ ଭଗବାନଙ୍କ ବଦଳରେ ଶୈତାନ ଦ୍ୱାରା ପରିଚାଳିତ ହୁଏ। ସେତେବେଳେ ବୃତ୍ତି ପ୍ରବୃତ୍ତି ପାଖରେ ସେ ବଡ ହୋଇ ଉଠେ। ତାଙ୍କ ଆଖି ଆଗରେ ଠାକୁର ନୁହନ୍ତି। ଯେତେବେଳେ ସେ ଧନ କାମ ଲୋଭ ପ୍ରତି ଆସକ୍ତ ହୋଇ ପଡେ, ତାର ଫଳ ବି ପାଏ। କହେ, ମୋର ଗ୍ରହ ଖରାପ ପଡିଥିଲା, ଏଥିରୁ ମୁକ୍ତିର ଉପାୟ କଣ? ସେଇ ଅବସ୍ଥାରେ ଜୋର କରି ନିଜକୁ ଇଷ୍ଟାର୍ଥୀ ଚଳନରେ ଅଗ୍ରଗତି କରିବା, କରଣରେ ଇଷ୍ଟ କର୍ମରେ ବ୍ୟାପୃତ ରହିବା। ବର୍ତ୍ତମାନ ଆଚାର୍ଯ୍ୟ ଯାହା ଯାହା କହୁଛନ୍ତି ସେ କର୍ମରେ ଆମେ ଆଗେଇ ଯିବା। ତେଣୁ ଇଷ୍ଟ କର୍ମରେ ହୁଅ ଆଗୁଆଣ, ଭୟ ନାହିଁ ତୋର ଭୟ ନାହିଁ, ଇଷ୍ଟାର୍ଥେ ପ୍ରାଣ ଯେ କରିଛି ଦାନ, କ୍ଷୟ ନାହିଁ ତାର କ୍ଷୟ ନାହିଁ। ଆଜି ଭୋଗଦାତା ଯୋଉ ମନୋବୃତ୍ତି ନେଇକି।